ପିଏମ୍ କିଷାନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆସିଗଲା ଆଉ ଗୋଟିଏ ଖୁସି ଖବର। ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 15ତମ କିସ୍ତିର 2000 ଟଙ୍କା। ତେବେ କେଉଁ ତାରିଖରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ 15ତମ କିସ୍ତିର ଟଙ୍କା ମିଳିବ, ତାଙ୍କରି ନୂଆ ଲିଷ୍ଟ ଆସିଯାଇଛି। ସେଇ ଲିଷ୍ଟଟିକୁ ଆପଣମାନେ କେମିତି ଚେକ୍ କରିପାରିବେ ଏବଂ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ଆପଣମାନେ ଯାହା ବି ବ୍ୟବହାର କରୁଥିବେ, ସେଥିରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣ ସେଇଠି ସର୍ଚ୍ଚ କରିଦେବେ pmkisan.gov.in। ସେଇଠି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେଉଁ ଲିଙ୍କଟା ଆସିବ, ସେଇଠି କ୍ଲିକ୍ କରିକି ଏଇ ପେଜ୍କୁ ଆସିଯିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ୱେବସାଇଟ୍ଟା ଏମିତି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର ଆପଣଙ୍କର 14ତମ ଇନଷ୍ଟଲମେଣ୍ଟ 27 ଜୁଲାଇ 2023ରେ ଆସିଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କର eKYC ମ୍ୟାଣ୍ଡେଟରୀ ରହିଛି। ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଆପଣମାନଙ୍କୁ eKYC କରିବାକୁ ହେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା କଥା, କାହିଁକିନା ଆପଣମାନଙ୍କୁ OTP ଲାଗିବ। ଆପଣଙ୍କୁ OTP ନିହାତି ଦରକାର। ସେଥିପାଇଁ ଆପଣଙ୍କୁ eKYC complete କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣ CSC ସେଣ୍ଟରକୁ ଯାଇକି ମଧ୍ୟ ଆପଣମାନେ ବାୟୋମେଟ୍ରିକ୍ ବେସିସ୍ରେ eKYC complete କରିପାରିବେ। ଦେଖନ୍ତୁ, ତା ତଳକୁ ଅଛି ଆପଣଙ୍କର eKYCର କେମିତି ଆପଣମାନେ ମୋବାଇଲରେ କରିପାରିବେ, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନେ ଏଇଠି ଆଧାର ନମ୍ବର ଦେଇଦେବେ। ଦେଇଦେଲା ପରେ ସର୍ଚ୍ଚରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟା ଆପଣ ଦେଇଦେଲା ପରେ ସକ୍ସେସଫୁଲି ସେଇଟା କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖନ୍ତୁ, eKYCର ନ୍ୟୁ ବେନିଫିସିଆରୀ ଯଦି ଚାହୁଁଛନ୍ତି ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ, ସବୁବେଳେ ଏଇଟା ଓପନ୍ ଅଛି। ଏଇଠି ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନୂଆ ଲିଷ୍ଟ ଚେକ୍ କରିବାକୁ ହେଲେ ବେନିଫିସିଆରୀ ଯେଉଁ ଲିଷ୍ଟ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଆପଣମାନଙ୍କୁ ଏଇଠି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଅଛି, district, sub district, block, village. ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟେଟ୍ଟା ହେଇଥିବ, ଦେଖନ୍ତୁ, ଇଣ୍ଡିଆର ଯେତେଟା ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ଏଠି ଶୋ କରୁଛି। ଆପଣଙ୍କର ଓଡ଼ିଶା ଆମର, ଆମେ ଓଡ଼ିଶା ଦେଇଦେବା। ଓଡ଼ିଶାରେ କ୍ଲିକ୍ କରିଦେଲା। ତାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେତେଟା ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଏଠି ଶୋ କରୁଛି। ଏଠି ଦେଖନ୍ତୁ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଏଠି ଶୋ କରୁଛି। ମୁଁ ସମ୍ବଲପୁର ଦେଇଦେଉଛି। ସମ୍ବଲପୁର ଦେଇଦେଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ହେଇଥିବ, ଏଇଠି ଦେଖନ୍ତୁ, ଅଇଁଠାପାଲି, ବୁର୍ଲା, ଆପଣଙ୍କର ଧମା, ଡୁଙ୍ଗରିପାଲି, ଗୋବିନ୍ଦପୁର, ହୀରାକୁଦ। ମୁଁ ହୀରାକୁଦଟା ଦେଇଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକଟା ଯେଉଁଟା ହେଇଥିବ, ସେଇଟା ଆପଣ ଦେବେ। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ବାମରା ମୁଁ ଦେଇଦେଉଛି। ବାମରା ଦେଇଦେଲା ପରେ ଆପଣଙ୍କ ଗାଁ ଏଠି ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଗାଁ ହେଇଥିବ, ସେଇ ଗାଁଟା ଆପଣ ଦେଇଦେବେ। ଏଠି ଆପଣମାନଙ୍କୁ ମୁଁ ଗଡ଼ମୁଣ୍ଡା ଦେଇଦେଉଛି। ଏଠି କ୍ଲିକ୍ କରିଦେଲି। ଏଇଟା ଆପଣମାନଙ୍କୁ ମୁଁ ଜାଣିବା ପାଇଁ ଏପଟେ ସେପଟେ କରି ଦେଇଦେଉଛି। ଆପଣଙ୍କର ଯେଉଁଟା ପ୍ରପରଟା ହେଇଥିବ, ସେଇଟା ହିଁ ଆପଣ ଦେବେ। ଏଇସବୁ ଦେଇଦେଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଏଇଠି ଯେଉଁ ଲେଖା ହେଇଛି ଗେଟ୍ ରିପୋର୍ଟ, ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟ ଦେଖନ୍ତୁ ଆସିଯିବ, ଯାହାକି ଫାଷ୍ଟ ଅଛି ଆପଣଙ୍କର ସିରିଏଲ୍ ନମ୍ବର, ତାପରେ ଦେଖନ୍ତୁ ଫାର୍ମର ନେମ୍, ତାପରେ ଦେଖନ୍ତୁ ଜେଣ୍ଡର ଅଛି। ଆପଣଙ୍କର ମେଲ୍ ଫିମେଲ୍ ଯାହା ବି ହେଇଥିବେ, ଏଇଠି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ସମସ୍ତଙ୍କର ଲିଷ୍ଟ ଆସିଗଲା। ଆପଣଙ୍କର ଏମିତି ଆପଣମାନେ ଆପଣଙ୍କର ଲିଷ୍ଟଟାକୁ ଚେକ୍ କରିପାରିବେ। ଆପଣଙ୍କୁ ମୁଁ ବ୍ୟାକ୍ କରିକି ଦେଖିଦେଉଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ଠିକ୍ଠାକ୍ ଅଛି, ସେମାନେ ଆପଣଙ୍କର ଷ୍ଟାଟସ୍ କେମିତି ଚେକ୍ କରିପାରିବେ। ନୋ your status ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଅଛି, ଏଇଠି ଦେଇଦେବେ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ନୋ your registration ନମ୍ବରରେ ଆପଣ କ୍ଲିକ୍ କରିକି ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର କିମ୍ବା ଆଧାର ନମ୍ବର, ଆପଣ ଆଧାର ନମ୍ବର କରିଦେବେ। ଆଧାର ନମ୍ବର ଦେଇଦେବେ, କ୍ୟାପଚା ଦେଇଦେବେ, ଗେଟ୍ OTPରେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ସେଇ OTPଟା ଦେଇଦେଲା ପରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଯିବ। ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା ପରେ ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଏଇ କ୍ୟାପଚାଟା ଫିଲ୍ଅପ୍ କରିଦେଇକି ଗେଟ୍ ଡାଟାରେ କ୍ଲିକ୍ କରିଦେବେ। ଗେଟ୍ ଡାଟାରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଡିଟେଲ୍ସ ସେଇଠି ଶୋ କରିବ। ଯଦି ଆପଣଙ୍କର ତିନିଟା ଯାକ ଆପଣଙ୍କର eKYC complete ହେଇଥିବ, ଆପଣ ସେଇଠି ୟେସ୍ ଲେଖା ହେଇଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଥିବ। ତାପରେ ଆପଣଙ୍କର ଆଧାର ସିଡ଼ିଂ ବି ୟେସ୍ ହେଇଥିବା କଥା। ଆପଣଙ୍କର ତିନିଟା ଯାକ ଯଦି ୟେସ୍ ଅଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଯେଉଁ 15ତମ କିସ୍ତି ଟଙ୍କା ଆସିବାକୁ ଅଛି, ସେଇ 15ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।